ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ର ଉତ୍ତର, ଲାଇଫରେ ସକ୍ସେସ୍ ହେବାର ଅଛି ତାହେଲେ ପ୍ରତିଦିନ 24 ଘଣ୍ଟା ଭିତରୁ ଆଟଲିଷ୍ଟ 14 ଘଣ୍ଟା ଆମର ଭବିଷ୍ୟତ ପାଇଁ, ଆମର ଉଜ୍ଜଳ ଭବିଷ୍ୟତ ପାଇଁ କାମ କରିବାର ଅଛି। କ୍ଲାସକୁ ଯିବା 7-8 ଘଣ୍ଟା, ସକାଳେ 2-3 ଘଣ୍ଟା ପାଠ ପଢ଼ିବା, ସନ୍ଧ୍ୟାବେଳେ 2-3 ଘଣ୍ଟା ପାଠ ପଢ଼ିବା, ଆଧା ଘଣ୍ଟା ଏକ୍ସରସାଇଜ କରିବା, ଏ ସବୁ ମିଶିଲେ 14 ଘଣ୍ଟା ହେଇଯିବ। 14 ଘଣ୍ଟା ଦିନକୁ କାଟିଲେ ଲାଇଫରେ ସକ୍ସେସ୍ ହେଇପାରିବ। ଆପଣମାନଙ୍କ ଭିତରୁ ସତ କଥା କୁହନ୍ତୁ, କେତେ ପିଲା 14 ଘଣ୍ଟା ନିଜର ଭବିଷ୍ୟତ ପାଇଁ କାମ କରୁଛନ୍ତି ପ୍ରତିଦିନ? ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଓଡ଼ିଶାରେ ମନେ ଅଛି, ସେଇ ସମୟରେ ସଚିନ ତେନ୍ଦୁଲକର ଆସିଥିଲେ।
మొన్నే.
ସଚିନ ତେନ୍ଦୁଲକର କେତେ ପିଲା ଜାଣିଛନ୍ତି? ଇଣ୍ଡିଆର ଗୌରବ, ବହୁତ ବହୁତ ବड़ा ବ୍ୟାଟ୍ସମ୍ୟାନ, ୱାର୍ଲଡସ ବେଷ୍ଟ ବ୍ୟାଟ୍ସମ୍ୟାନ ବୋଲି କୁହାଯାଏ।
ହ୍ୟାଲୋ, చెప్పు తమ్ముడు.
ତାଙ୍କ ସାଙ୍ଗରେ କଥା ହେଇଥିଲି। ତାଙ୍କ ସାଙ୍ଗରେ କଥା ହେବା ବେଳେ ମୁଁ ପଚାରିଥିଲି, ଆପଣ ଏତେ ବଡ଼ା ସକ୍ସେସଫୁଲ ଅଛନ୍ତି, ଏତେ ବଡ଼ା ବ୍ୟାଟ୍ସମ୍ୟାନ ଅଛନ୍ତି,
స్టేడియంలో ఉంది.
ୱାର୍ଲଡ ଆପଣଙ୍କୁ ଅନେଇକି ଦେଖୁଛି, ଆହୁରି ଏତେ ବର୍ଷ ହେଲା ଆପଣ କ୍ରିକେଟ ଖେଳୁଛନ୍ତି, ଆପଣଙ୍କର ସକ୍ସେସ ପଛରେ କଣ ଅଛି ବୋଲିକି ମୁଁ ପଚାରିଲି।
ఉంది ఉంది, ఎవరు చెప్పు. రెడ్ జోన్లోకి ఎంట్రీ లేదు. ఒక్కరు లేదు. రెడ్ జోన్లోకి ఎంట్రీ లేదు.
ଆପଣ ଏତେ ସକ୍ସେସ ଅଛନ୍ତି, କଣ ଅଛି? ମୁଁ ଭାବିଲି ସେ କହିବେ ମୋର ଫିଟନେସ୍ ଭଲ ଅଛି, ମୋର ଆଖିର ପାୱାର ଭଲ ଅଛି, ମୁଁ ବଲଟାକୁ ଭଲ ଦେଖିପାରୁଛି, ମୋର ଟାଇମିଂ ଭଲ ଅଛି, ଏମିତି କିଛି କହିବେ ବୋଲିକି ମୁଁ ଭାବିଥିଲି।
ఆటలో ఉంది, వెళ్ళలేదు. ప్రోగ్రామ్ అవుతుంది. వెళ్ళండి పార్కింగ్. వేసుకో మామ, పర్లేదు.
ସେ ଗୋଟେ ପଦ କହିଲେ, କଠିନ ପରିଶ୍ରମ। ମୁଁ କଠିନ ପରିଶ୍ରମ କରେ। କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଇଟା ହଉଛି 5T college ରୂପାନ୍ତରୀକରଣ, କୋଉ ଦ୍ୱାରା ଆପଣମାନେ ଆପଣଙ୍କର କଲେଜରେ ସ୍ମାର୍ଟ କ୍ଲାସ ପାଇବେ, ଇ ଲାଇବ୍ରେରୀ ପାଇବେ, ସାଇନ୍ସ ଲ୍ୟାବ୍ ପାଇବେ।